ହ୍ୟାଲୋ ଭାଇ, ନମସ୍କାର। Welcome to my YouTube channel Gagan Kumar. Guys, ଆଜି ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ତ ଆପଣ ଜାଣିଥିବେ। ତ ଚାଲନ୍ତୁ ଦେଖିବା, ବୁଲିବା, ଏନ୍ଜୟ କରିବା। ତ ଏପଟେ ତ ପୁଣି ମାନେ କ'ଣ, ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ, ପୁରା ଷ୍ଟ୍ରିକ୍ଟଲି ମନା ହେଇଛି। ମନ୍ଦିର ଭିତରେ କୌଣସି ଭିଡ଼ିଓ କି ଫଟୋ ଉଠାଇ ପାରିବନି। ତ ସେଥିପାଇଁ ମୁଁ ମନ୍ଦିର ଭିତରକୁ ଆପଣଙ୍କୁ ନେଇ ମାନେ ମନ୍ଦିର ଭିତରକୁ ମାନେ ଫଟୋ କି ଭିଡ଼ିଓ ଆପଣଙ୍କୁ ଦେଖାଇ ପାରୁନି, ତ ସେଥିପାଇଁ ସରି। କିନ୍ତୁ ଚାଲନ୍ତୁ ଚାରିପଟେ ବୁଲିବା ଆଉ ଏନ୍ଜୟ କରିବା ଭିଡ଼ିଓଟାକୁ ଦେଖିକି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ, ମୁଁ ଏବଂ ମୋର ସାଙ୍ଗ। ତ ଆସୁଥିଲୁ, ଗୋଟେ ହଠାତ୍ ମୁଡ଼ ହେଲା, କହିଲେ ଯିବା ଲିଙ୍ଗରାଜ ମନ୍ଦିର ବୁଲିବା, ତାହେଲେ ଯିବା। ଆଉ ତାହେଲେ ଚାଲନ୍ତୁ ଦେଖିବା ଲିଙ୍ଗରାଜ ମନ୍ଦିର। ବର୍ତ୍ତମାନ ଆମେ ଲିଙ୍ଗରାଜ ମନ୍ଦିର ପାଖାପାଖି ହିଁ ଅଛେ। ଇଏ ହେଉଛି ଆପଣଙ୍କର ଲିଙ୍ଗରାଜ ମନ୍ଦିର। ଦେଖନ୍ତୁ, ଦେଖିପାରୁଥିବେ ଲିଙ୍ଗରାଜ ମନ୍ଦିର ଆପଣଙ୍କର। ଏଇ ଲିଙ୍ଗରାଜ ମନ୍ଦିର। ବର୍ତ୍ତମାନ ଟାଇମ୍ ପାଖାପାଖି 5ଟା ହେଇଗଲାଣି, ସେଥିପାଇଁ ଟିକେ ଅନ୍ଧାର ଲାଗୁଛି। ଇଏ ହେଉଛି ଲିଙ୍ଗରାଜ ମନ୍ଦିର ପାଚେରୀ। ତ ଯିବା। ମନ୍ଦିରଟା ବି ଆପଣ ଦେଖିପାରୁଥିବେ, ମନ୍ଦିରଟାକୁ ଏଇଟା ଦେଖନ୍ତୁ, ଚୂଳଟାକ ଦେଖୁଥିବେ। ତ ଚାଲନ୍ତୁ ବୁଲିବା ପାଇଁ ଯିବା, ଦେଖିବା ପାଖାପାଖି ତାର ଗାର୍ଡ଼େନ୍ କେମିତି ଅଛି, ତାର ଯେଉଁ ପୋଖରୀଟା ଅଛି ସେଇ ପୋଖରୀଟାକୁ ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖନ୍ତୁ, ଏଇଟା ହେଉଛି ସେଇ ପୋଖରୀଟା। କ'ଣ ନା ପୋଖରୀ ନାଁଟା କ'ଣ ଏଇଟା?
ଲିଙ୍ଗରାଜ ଅଛି ମାନେ ଲିଙ୍ଗରାଜ ପୋଖରୀ।
ଏଇଟା ଲିଙ୍ଗରାଜ ପୋଖରୀ ପରା, ଇଏ ପୁରା ଲିଙ୍ଗରାଜ ପୋଖରୀ, ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଦେଖିବା। ଯେହେତୁ ସନ୍ଧ୍ୟା ହେଲାଣି, ତେଣୁ ଲୋକ କମିଗଲେଣି, ଗହଳିଟା କମିଯାଇଛି। ଦେଖନ୍ତୁ, ଏଇଠି ଦେଖନ୍ତୁ ପୁରା ମନ୍ଦିର। ଇଏ ହେଉଛି ଲିଙ୍ଗରାଜ ମନ୍ଦିର। ଆପଣଙ୍କ ମାନେ ଟପ୍ ସାଇଡ଼ଟା ଏଟା ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ପୁରା ଏତେ ସୁନ୍ଦର ଲାଗୁଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଜାଗାଟାକ ପୁରା। ଇଏ ହେଉଛି ତାର ଫ୍ରଣ୍ଟ ଗେଟ୍, ମାନେ ଫ୍ରଣ୍ଟ। ଚାଲନ୍ତୁ ଦେଖିବା, ଭିତରକୁ ଯିବା ପାଇଁ ଟ୍ରାଏ କରିବା।
ମୁଁ ସେଇପାଇଁ ଭାଇ ଇଏ ଦେଖାଏନି।
ଦେଖନ୍ତୁ, ଗହଳିଟା ଅବଶ୍ୟ କମିଗଲାଣି, ଗହଳି ପୁରା କମିଯାଇଛି।
ବାହାରେ ବଡି ବିଲ୍ଡର ସବୁ ଅଛନ୍ତି, ବାବାଙ୍କ ରକ୍ଷକ ଯାହା କୁହନ୍ତି।
ଇଏ ହେଉଛି ଆପଣଙ୍କର ମୁଖ୍ୟ ଦ୍ୱାର, ଇଏ ହେଉଛି ମୁଖ୍ୟ ଦ୍ୱାର। ଯିବା ଚାଲନ୍ତୁ, ପାଖକୁ ଯିବା ଚାଲନ୍ତୁ ଟିକେ। ଇଏ ହେଉଛି ତାର ମୁଖ୍ୟ ଦ୍ୱାର। ଇଏ ହେଉଛି ମୁଖ୍ୟ ଦ୍ୱାର। ସାର୍ ବସିଛନ୍ତି। ସାର୍ ନମସ୍କାର। ସାର୍, ମୋବାଇଲ ଆଲାଉ ଅଛି ଭିତରକୁ? ମୋବାଇଲ ଆଲାଉ ନାହିଁ। ତ ଯେହେତୁ ମୋବାଇଲ ଆଲାଉ ନାହିଁ ଭିତରକୁ, ସାର୍ ମନା କରୁଛନ୍ତି, ସେଥିପାଇଁ ମୁଁ ଭିତରେ କୌଣସି ଭିଡ଼ିଓ ନେଇପାରୁନି। ତ ପଶିବା କିନ୍ତୁ ଆମର ମୋବାଇଲ ଭିତରକୁ ତ କୌଣସି ଏଲାଉ ନାହିଁ। ଆମର ବସିଥିଲେ ପୋଲିସ, ତ ସେ ମନା କଲେ ଯେ ମୋବାଇଲ ଭିତରକୁ ଏଲାଉ ନାହିଁ, ତେଣୁକରି ମୋବାଇଲ କୌଣସି ଭିଡ଼ିଓ କି କୌଣସି ଫଟୋ ଉଠାଇ ପାରିବୁନି। ତ ସେଥିପାଇଁ ଆମେ ପଳେଇ ଆସିଲୁ। କିନ୍ତୁ ଭିତରକୁ ଯିବୁ, କିନ୍ତୁ ଫଟୋ କି ଭିଡ଼ିଓ କିଛି ଆମେ ଅପଲୋଡ଼ କରିପାରିବୁନି, ମୋବାଇଲ ଏଲାଉ ନାହିଁ।
ସେଇଟା ନୁହେଁ। ଭିତରକୁ ଗଲେ ସେ ଘରକୁ ଆସିକି ଛାଡ଼ି ଦେଇକି ଯିବେ ସେମାନେ ମୋବାଇଲ ସହିତ କି ସବୁ ଡେଡ୍ ବଡି ସହିତ ଛାଡ଼ି
ୟାର ଭେଣେଇ ଏଇଠି ଡ୍ୟୁଟିରେ ଅଛନ୍ତି।
ଥିଲେ।
ସରି, ଥିଲେ।
ନାହାନ୍ତି ଏବେ।
ସିଏ ସେ ବର୍ତ୍ତମାନ ମଞ୍ଚେଶ୍ୱରରେ ଅଛନ୍ତି ନା କ'ଣ।
ଅଛନ୍ତି।
ତେଣୁକରି ତଥାପି ଯେହେତୁ ମୋବାଇଲ ଏଲାଉ ନାହିଁ ଭିତରକୁ, ତେଣୁକରି ଆମେ ମୋବାଇଲ ନେଇକି ଯିବାଟା ଆମର ଠିକ୍ ହେବନି। ସେଥିପାଇଁ ଆମେ ବାହାର ଆଡ଼େ ବୁଲିବା ପାଇଁ ପଳେଇ ଆସିଲୁ।
ଉଲ୍ଲଂଘନ ହବ।
ନିୟମରୁ ବାହାରି ଯାଉଛି, ବାହାରେ ଯିବା। ଆଉ ତାପରେ ମାମୁଁ ଘର ଆସି ମାମୁଁ ଟେକି ନେଇକି ଘର ଆସି ପହଞ୍ଚେଇଦେବେ। ଆଉ ଦେଖନ୍ତୁ, ଚାଲନ୍ତୁ guys, ପୁଣି ଟିକେ ଭିତରକୁ ଆମେ ବର୍ତ୍ତମାନ ଯିବା।
ଆସିକି ପହଞ୍ଚେଇ ଦେଇକି ପଳେଇବେ।
କିନ୍ତୁ ଭିତରକୁ ଯିବା ଭିତରେ ମୋବାଇଲ ତ ଏଲାଉ ନାହିଁ ଯେହେତୁ, ତେଣୁକରି ସେଠି କୌଣସି ଭିଡ଼ିଓ କି ଫଟୋ ଆମେ ଉଠାଇ ପାରିବନି। ଦେଖନ୍ତୁ, ଫ୍ଲାଇଟ୍ ଯାଉଛି ଉପରେ, ଫ୍ଲାଇଟ୍। ଏୟାରପୋର୍ଟଟା ଏଇଠୁ ପାଖାପାଖି, ଜଷ୍ଟ ପାଖାପାଖି 3ରୁ 4 କିଲୋମିଟର ହେବ ଫ୍ଲାଇଟ୍। ଦେଖନ୍ତୁ, କାହାନ୍ତି ଏଇ ଫ୍ଲାଇଟ୍? ହଁ, ଦେଖାଯାଉଛି। କିନ୍ତୁ ଗାଇଜ୍, କେତେ ସୁନ୍ଦର ଲାଗୁଛି ଦୂରରୁ, କେତେ ସୁନ୍ଦର ଲାଗୁଛି ଲିଙ୍ଗରାଜ ମନ୍ଦିର। ବା, ରାତିରେ ଲାଇଟ୍ ସବୁ ଯେତେବେଳେ ଜଳିଯିବ, ପୁରା ଜାକ୍ ଜିକ୍ ଜାକ୍ ଜିକ୍ ଦେଖାଯିବ, ଜିକ୍ ଜାକ୍ ଜିକ୍ ଜାକ୍ ଜିକ୍ ଜାକ୍।
ଚିକଚାକ ଚିକଚାକ।
ଦିନ ବେଳେ ମସ୍ତ ଦେଖାଯିବ ପୋଖରୀଟା, ନୁହଁ? କେତେ ସୁନ୍ଦର ଲାଗୁଛି ପୋଖରୀ। ମନ୍ଦିର ଚାରିପଟେ ମନ୍ଦିର, ଯୁଆଡ଼େ ଗଲେ ସିଆଡ଼େ ମନ୍ଦିର, ଚାରିପଟେ ମନ୍ଦିର।
ଏବେ ଏବେ ଲଗାଯାଇଛି। ଆଗରୁ ଥିଲାନି, ପାର୍କ ଥିଲାନି, କିଛି ଥିଲାନି। ନର୍ମାଲି ଦୋକାନ ବଜାର ଲୋକ ବସୁଥିଲେ।
ଆଗରୁ କିନ୍ତୁ ଏତେ କାମ ହେଇନଥିଲା ଏସବୁ।
ସମୁଦାୟ କିଛି ଥିଲାନି।
କାମ ମାନେ ପୁରା ଯୋଉ
ଦୋକାନ ବଜାର ଦୁନିଆ ଥିଲା। ମାନେ ପୁରା ଗହଳି ପୁରା ଯୋଉଟା କୁହନ୍ତିନି।
ବାସ୍ ବାସ୍।
କିଛି ନ୍ୟୁ କନଷ୍ଟ୍ରକ୍ସନ ହେଲା ମାନେ ଗୋଟେ କ'ଣ
ସନ୍ଧ୍ୟା ହେଲେ ତ ଆହୁରି ସୁନ୍ଦର ଲାଗିବ ନା।
ଆଉ ଲାଇଟ୍ ତ ଯାହାହେଲେ ଭଲ ଲାଗିବ ନା।
ତ ଗାଇଜ, ଆମେ ବର୍ତ୍ତମାନ ଆସି ପହଞ୍ଚିଛେ। ଏଇଟା ଆପଣଙ୍କ କ'ଣ ମୋହିନୀ ମନ୍ଦିର ନା କ'ଣ କୁହନ୍ତି। ଜଷ୍ଟ ଆମର ଲିଙ୍ଗରାଜ ମନ୍ଦିର ସାଇଡ଼ରୁ ଜଷ୍ଟ 100 ମିଟର ଡିଷ୍ଟାନ୍ସ ଆପଣଙ୍କର ଲେଫ୍ଟ ସାଇଡ଼ରେ ଅଛି। ଦେଖନ୍ତୁ, ପାଣି ମଝିରେ ହିଁ ମନ୍ଦିରଟାକ ଅଛି। ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ଯେହେତୁ ସନ୍ଧ୍ୟା ହେଇଗଲାଣି ତ କିଛି ଜଣା ପଡ଼ୁନି କିଛି। କିନ୍ତୁ ଆଉ ଥରେ ମୁଁ ଆସିଲେ ପୁଣି ପୁରା ପୁରା ମାନେ ଭଲ ଭାବରେ ଆଉ ଥରେ ଭିଡ଼ିଓ କରିକି ଆଉ ଥରେ ଆପଣଙ୍କୁ ଦେଖିବି, ମାନେ ଟୋଟାଲ୍ ଏରିଆଟା ଯାକ ବୁଲିକି ଦେଖିବି, ଆପଣଙ୍କୁ ମଧ୍ୟ ଦେଖେଇବି ଆଉ ଥରେ। ବହୁତ ସୁନ୍ଦର, ଦିନବେଳେ ବହୁତ ସୁନ୍ଦର ଲାଗୁଥିଲା ଗାଇଜ୍, କିନ୍ତୁ ଏବେ ଯେହେତୁ ସନ୍ଧ୍ୟା ହେଲାଣି, ଦେଖନ୍ତୁ ଏପଟେ ଲାଇଟ୍ ସବୁ ମାନେ କ'ଣ ଲାଇଟ୍ ଫାଇଟ୍ ସବୁ ଲାଗିଗଲାଣି ନା, ତେଣୁକରି ଅନ୍ଧାର ଯେହେତୁ ହେଲାଣି ସେଥିପାଇଁ ଏତେ ଠିକ୍ ଦେଖାଯାଉନି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା ଯେ ମନ୍ଦିରଟାକ ପୋଖରୀ ମଝିରେ ମଝିରେ ହିଁ ଅଛି ମନ୍ଦିର। ସୁନ୍ଦର ଲାଗୁଛି ଦିନ ଦେଖିବା ପାଇଁ। ଆଉ ଏଠି ଚାରି ଗୋଟେ ସବୁ ଆଶ୍ଚର୍ଯ୍ୟ କଥା ଯେ ଗାଇଜ୍, କିନ୍ତୁ ମାନେ ଏଇ ଆମ ଲିଙ୍ଗରାଜ ମନ୍ଦିର ପାଖରେ ଚାରିପଟେ ଚାରିପଟେ ଆପଣଙ୍କର ମାନେ ମନ୍ଦିର, ଶିବ ମନ୍ଦିର। ମାନେ ଯେହେତୁ ସନ୍ଧ୍ୟା ହେଇଗଲାଣି ସେଥିପାଇଁ ମୁଁ ଆପଣଙ୍କୁ ବୁଲେଇକି ସବୁ ମନ୍ଦିର ଦେଖିନି, କିନ୍ତୁ ଆଉ ଥରେ ଆପଣଙ୍କୁ ଭିଡ଼ିଓ ନେଇକି ଆସିବି ଆପଣଙ୍କ ପାଇଁ, ସବୁ ଭିଡ଼ିଓ ଦେଖିବେ। ଏଇଠି ଗୋଟେ ରାସ୍ତା ମଝିରେ ଗୋଟେ ଛୋଟ ଶିବ ମନ୍ଦିରଟା ଗୋଟେ ହେଇଛି। ଏଇଟା ଗୋଟେ ଚାରିପଟେ ଯେଉଁ ପଟେ ଦେଖିବେ ଆଜ୍ଞା ଶିବ ମନ୍ଦିର, ଶିବ ମନ୍ଦିର। ତ ସବୁପଟେ ସବୁପଟେ ପୁରା ଶିବ ବାବା ସବୁ ବାହାରି ଯାଇଛନ୍ତି। ତ ଗାଇଜ୍, ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ, ତାହେଲେ ଭିଡ଼ିଓଟି ଲାଇକ୍, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍ଟିକୁ ଅନ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ନୂଆ ଏପିସୋଡ଼ରେ।